ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ଆମେରିକାରେ ବିଗତ ଦିନ କଳାକାର ଡେଭିଡ ଚାଙ୍ଗ କୌନ ବନେଗା କରୋଡ଼ପତି ଅର୍ଥାତ୍ 1 ଟୁ ବି ମିଲିୟନର ଗେମ୍ ଶୋରେ 7 କୋଟି ଟଙ୍କା ଜିତିଥିଲେ। ଗେମ୍ ଶୋ ଜିତିବାକୁ ଶେଷ ପ୍ରଶ୍ନ ଆମେରିକା ରାଷ୍ଟ୍ରପତି ଓ ହ୍ୱାଇଟ୍ ହାଉସ୍ ସମ୍ପର୍କିତ ଥିଲା। ଚାଙ୍ଗ ପ୍ରଶ୍ନ ସଠିକ୍ ଉତ୍ତର ଦେଇ 7 କୋଟି ଟଙ୍କା ଜିତିଥିଲେ ଏବଂ ଏତେ ଟଙ୍କା ଜିତିବାରେ ସେ ଥିଲେ ପ୍ରଥମ କଳାକାର। କୋଭିଡ-19 ସମୟରେ ମଧ୍ୟ ଭାରତୀୟ ରେଳବାଇ ପରିବହନ ସେବାକୁ ଜାରି ରଖିଛି। ଦକ୍ଷିଣ ରେଳପଥ କର୍ଣ୍ଣାଟକର କୋଲାର ଅଞ୍ଚଳରୁ ବିହାର ରାଜଧାନୀ ପାଟନା ନିକଟସ୍ଥ ଦାନାପୁର ଅଞ୍ଚଳକୁ 100 ଟନ୍ ଟମାଟୋ ରପ୍ତାନୀ କରିବ। କୋଲାର ଷ୍ଟେସନଠାରୁ ଦାନାପୁର ଜଙ୍କସନକୁ 10ଟି ରେକ୍ରେ ଟମାଟୋ ବୋହିବ। ଏହି ଗୁଡ୍ସ ଟ୍ରେନ୍ର 10ଟି ବଗି ରହିବ, ଯାହାର 10 ଟନ୍ ଟମାଟୋ ଧାରଣ କ୍ଷମତା ରହିଛି। ଦକ୍ଷିଣ ରେଳବାଇର ବାଙ୍ଗାଲୋର ଡିଭିଜନ ପରିଚାଳକ ଅଶୋକ କୁମାର ବର୍ମା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଆସାମରେ ହିନ୍ଦୁମାନେ ଖ୍ରୀଷ୍ଟମାସ ପାଳନ କରିବାକୁ ପସନ୍ଦ କରନ୍ତି। ସେମାନଙ୍କୁ ଚଳିତ ବର୍ଷ ରୋକ ଲଗାଇବାକୁ ପଡ଼ିବ ବୋଲି ବଜରଙ୍ଗ ଦଳ ଏକ ଚେତାବନୀ ଜାରି କରିଛି। ଦଳ କହିଛି ଯେ ଡିସେମ୍ବର 25ରେ ପାଳନ କରୁଥିବା କିମ୍ବା ଚର୍ଚ୍ଚକୁ ଯାଉଥିବା ହିନ୍ଦୁଙ୍କୁ ମାଡ଼ ଦିଆଯିବ। ଏହି ଧମକକୁ ବଜରଙ୍ଗ ଦଳର ମୁଖ୍ୟ ବିଶ୍ୱ ହିନ୍ଦୁ ପରିଷଦର ଗୁଆହାଟୀ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦାନ କରିଛନ୍ତି। ସମ୍ପାଦକ ମିଥୁନାଥ କହିଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ପରିଚାଳିତ ମେଘାଳୟର ଶିଲଂରେ ବିବେକାନନ୍ଦ କେନ୍ଦ୍ର ବନ୍ଦ ହୋଇଥିବାରୁ ସେ କ୍ରୋଧିତ ହୋଇଥିଲେ। ଫଳସ୍ୱରୂପ ସେ କୌଣସି ହିନ୍ଦୁ ଖ୍ରୀଷ୍ଟମାସ ପାଳନ କରିବାକୁ ବିରୋଧ କରିଛନ୍ତି। ବେସରକାରୀ ବସ୍, ଟ୍ୟାକ୍ସି, ଗ୍ରାମ ସେବାରେ ନିୟୋଜିତ ଗାଡ଼ି ଏବଂ ଅନ୍ୟାନ୍ୟ ଜନସେବା ଯାନବାହନ ପାଇଁ ରୋଡ୍ ଟ୍ୟାକ୍ସ ଥରେ ଛାଡ଼ ଉପରେ ଦିଲ୍ଲୀ ସରକାରଙ୍କ ରାଜ୍ୟ ପରିବହନ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି। ପରିବହନ ମନ୍ତ୍ରୀ କୈଳାସ ଗହଲୋଟ କହିଛନ୍ତି ଯେ ଏହି ପ୍ରସ୍ତାବକୁ ଅର୍ଥ ବିଭାଗକୁ ଅନୁମୋଦନ ପାଇଁ ପଠାଯାଇଛି। ଏହି କର ଛାଡ଼ ହେବା ଦ୍ୱାରା ଅନେକ ଘରୋଇ ବସ୍ ଅପରେଟର ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କ ବ୍ୟବସାୟ ଉପରେ ଉପାଦେୟ ହେବ। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। 14 ଡିଗ୍ରୀ ତଳେ ରାଜ୍ୟର 14ଟି ସହର। ସବୁଠୁ ଥଣ୍ଡା ସହର ସୋନପୁରରେ ପାରଦ 8 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 9 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 9.5, ଭବାନୀପାଟଣାରେ 10.5 ଓ ଅନୁଗୁଳରେ 10.6 ଡିଗ୍ରୀ ରେକର୍ଡ କରାଯାଇଛି। 10 ଡିଗ୍ରୀ ତଳେ ରହିଛି ପାଞ୍ଚଟି ସହରର ତାପମାତ୍ରା। ଶୀତ ସାଙ୍ଗକୁ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ। 100 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଜିରୋ ରହୁଛି। ଘନ କୁହୁଡ଼ି ଯୋଗୁଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୋନପୁର, ଅନୁଗୁଳ, ବୌଦ୍ଧ। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।